ଯାତ୍ରା ପୁସ୍ତକ 4 ଅଧ୍ୟାୟ 2 ଏବଂ 3 ପଦ ଆମ୍ଭେମାନେ ପଢ଼ିଅଛୁ। ତ ସେହି ସ୍ଥାନରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭ ହସ୍ତରେ ସେଇଟା କ'ଣ? ତେବେ ମୋଶା ସଦାପ୍ରଭୁଙ୍କୁ କହିଲେ, ତାହା ଏକ ଯଷ୍ଟି। ମୋଶା ଯେତେବେଳେ ମିଦିଅନ ପ୍ରାନ୍ତରରେ ସେ ମେଷ ପଲକୁ, ପଶୁପଲକୁ ଚରାଉଥିଲେ, ସେହି ସମୟରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇ ମିଶରରୁ ତାଙ୍କ ମନୋନୀତ ଇସ୍ରାଏଲ ଲୋକମାନଙ୍କୁ ବାହାର କରିକି ଆଣିବା ପାଇଁ ମୋଶାଙ୍କୁ ଯେତେବେଳେ ପରମେଶ୍ୱର ପ୍ରେରଣ କରିବାକୁ ଦର୍ଶନ ଦେଇ କଥା କହିଲେ, ସେହି ସମୟରେ ମୋଶାଙ୍କ ହାତରେ ଏକ ଯଷ୍ଟି ଥିଲା, ଯାହା ସେ ନୀତିଦିନ ତାଙ୍କ ନିଜର ଯଷ୍ଟି ଭାବରେ ସେ ପଶୁ ଚରେଇଲା ବେଳେ ତାହାକୁ ବ୍ୟବହାର କରୁଥିଲେ ବା ନେଇକି ଯାଉଥିଲେ। ତ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମ୍ଭ ହସ୍ତରେ ତାହା କ'ଣ, ସେଇଟା କ'ଣ, ଅର୍ଥାତ୍ ତାହା କ'ଣ ଧରିଅଛ? ସେତେବେଳେ ମୋଶା ପରମେଶ୍ୱରଙ୍କୁ ଗୋଟିଏ କଥା କହିଲେ, ତାହା ଯଷ୍ଟି ପ୍ରଭୁ। ତେବେ ମୋଶାଙ୍କୁ ପରମେଶ୍ୱର ସେଇ ଯଷ୍ଟିକୁ ତଳେ ବା ଭୂମିରେ ପକାଇବା ପାଇଁ କହିଲେ। ତାହା ଭୂମିରେ ପକା ଯାଆନ୍ତେ ତାହା ସର୍ପ ହେଲା। ଆଉ ସେଇ ଯଷ୍ଟିରେ ଅଲୌକିକ କାର୍ଯ୍ୟ ବା ଆଶ୍ଚର୍ଯ୍ୟ କର୍ମ ସାଧିତ ହେଲା। ଆଉ ସେ ସର୍ପର ଲାଞ୍ଜକୁ ଧରି ତାକୁ ଉଠାନ୍ତେ ତାହା ପୁନର୍ବାର ଯଷ୍ଟିରେ ପରିଣତ ହେଲା। ତ ପରମେଶ୍ୱର ଏହିପରି ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖାଇ ସେ ମିଶର ଦେଶକୁ ମୋଶାଙ୍କୁ ପ୍ରେରଣ କରିଥିଲେ। ତେବେ ଆଉ ସେଇ ଯଷ୍ଟି ଯାହା ମୋଶା ପଶୁଚାରଣ କଲାବେଳେ ସେ ବ୍ୟବହାର କରୁଥିଲେ, ତାହା ନିଜର ଯଷ୍ଟି ଥିଲା ମୋଶାଙ୍କର। ଆଉ ସେଇ ଯଷ୍ଟି ତାହା ପରମେଶ୍ୱର ଯେତେବେଳେ ଗ୍ରହଣ କଲେ, ସେଇ ଯଷ୍ଟିକୁ ବାଇବଲରେ ପରବର୍ତ୍ତୀ ସମୟରେ ତାହା ପରମେଶ୍ୱରଙ୍କ ଯଷ୍ଟି ବୋଲି ଲେଖାଗଲା। ଆମେ ଏହି ଯାତ୍ରା ପୁସ୍ତକ 4 ଅଧ୍ୟାୟ ତହିଁର 20 ପଦରେ ଆମେ ଯଦି ଦେଖିବା, ତେବେ ମୋଶା ସେ ସ୍ଥାନରେ ଆପଣା ଯଷ୍ଟିକୁ ପରମେଶ୍ୱରଙ୍କ ଯଷ୍ଟି ବୋଲି ଲେଖନ୍ତି ବା ବାଇବଲ ମଧ୍ୟ ତାହାକୁ ପରମେଶ୍ୱରଙ୍କ ଯଷ୍ଟି। ତାହା ପ୍ରଥମରେ ମୋଶାଙ୍କର ଯଷ୍ଟି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପରମେଶ୍ୱରଙ୍କ ଯଷ୍ଟି ବୋଲି ନାମ ପାଇଲା, ତାହା ପରମେଶ୍ୱରଙ୍କ ଯଷ୍ଟି ହୋଇଗଲା। ତେବେ ସେ 4 ଅଧ୍ୟାୟ 20 ପଦରେ ଶେଷ ଲାଇନକୁ ମୁଁ ପଢ଼ିବା ପାଇଁ ଚାହିଁବି। ପୁଣି ସେ ଆପଣା ହସ୍ତରେ ପରମେଶ୍ୱରଙ୍କ ସେହି ଯଷ୍ଟି ନେଲେ। ତାହା ପରମେଶ୍ୱରଙ୍କ ଯଷ୍ଟି ଅର୍ଥାତ୍ ବାଡ଼ି ହୋଇଗଲା। ମୋଶା ସେଇ ଯଷ୍ଟିକୁ ତାହା ପରମେଶ୍ୱରଙ୍କ ପାଇଁ ଉତ୍ସର୍ଗ କରିଦେଲେ। ତାଙ୍କ ହସ୍ତରେ ପଶୁଚାରଣ କଲାବେଳେ ଯେଉଁ ଯଷ୍ଟିକୁ ସେ ବ୍ୟବହାର କରୁଥିଲେ, ନେଉଥିଲେ, ସେଇ ଯଷ୍ଟି ପରମେଶ୍ୱରଙ୍କୁ ସେ ପ୍ରଦାନ କଲେ। ତାହା ପରମେଶ୍ୱରଙ୍କର ହୋଇଗଲା। ସେଇ ଯଷ୍ଟି ଫଳ ଦ୍ୱାରା ପରମେଶ୍ୱର ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଆପଣମାନେ ନିଶ୍ଚିତ ଜାଣନ୍ତି କି ଯେତେବେଳେ ସେଇ ଯଷ୍ଟିରେ ସେ ଶୈଳକୁ ଅର୍ଥାତ୍ ପ୍ରସ୍ତରକୁ ଆଘାତ କରନ୍ତେ, ତାହା ଦେଇ ଏକ ମିରାକଲ ସାଧିତ ହେଲା ଆଉ ନଦୀ ତୁଲ୍ୟ ଜଳ ପ୍ରବାହିତ ହେବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଯାହା ଯିହୁଦୀମାନଙ୍କର ଏକ ଗଳ୍ପ ଅନୁସାରେ ବା ସେମାନଙ୍କ ମତ ଅନୁସାରେ ସେହି ପଥର ଇସ୍ରାଏଲ ଲୋକମାନଙ୍କ ପଶ୍ଚାତବର୍ତ୍ତୀ ହୋଇଥିଲା, ଯାହା କରିନ୍ଥୀୟ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ଲେଖିଲା ବେଳେ ତାହାର ଆଭାସ ଆମେ ଗୋଟେ ଦେଖିବାକୁ ପାଉ। ଏହି ବିଷୟ ଆମେ ଦେଖିବା, ଅନ୍ୟ ସମୟରେ ମୁଁ ଆଲୋଚନା କରିବି। ଏହି ଯେଉଁ ଅନୁବର୍ତ୍ତୀ ଶୈଳ, ତାର ଆତ୍ମିକ ଅର୍ଥ ପୁଣି ଆକ୍ଷରିକ ବିଷୟ ମଧ୍ୟ କ'ଣ ଅଟେ, ତାହା ମୁଁ ପରବର୍ତ୍ତୀ ଏପିସୋଡ଼ରେ କିମ୍ବା ଅନ୍ୟ କୌଣସି ସମୟରେ ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆଜିର ଧ୍ୟାନର ବିଷୟ, ଯାହା ମୋଶାଙ୍କ ହସ୍ତରେ ଥିଲା, ଯାହା ମୋଶାଙ୍କର ବାଡ଼ି, ତାହା ପରମେଶ୍ୱର ଗ୍ରହଣ କଲେ ଆଉ ସେହି ବାଡ଼ି ଦ୍ୱାରା ଅନେକ ମିରାକଲ ସବୁ ସାଧିତ ହେବାକୁ ଲାଗିଲା। ଆଉ ମୋଶା ମଧ୍ୟ ତାହା ଆପଣା ଯଷ୍ଟି ବୋଲି ଦାବି କଲେ ନାହିଁ, ତାହା ବାଇବଲରେ ପରମେଶ୍ୱରଙ୍କ ଯଷ୍ଟି ବୋଲି ନାମ ପାଇଲା। ତା ପରମେଶ୍ୱରଙ୍କ ଯଷ୍ଟି ହେଲା। କାହାର ତାହା? ମୋଶାଙ୍କର ଥିଲା। କାହା ହାତରେ ଥିଲା? ମୋଶାଙ୍କ ହାତରେ।
ତାହା ପରମେଶ୍ୱର ଯେତେବେଳେ ଗ୍ରହଣ କଲେ, ସେଇ ଯଷ୍ଟିର ଆଘାତରେ ଶୈଳରୁ ଜଳ ନିର୍ଗତ, ସେଇ ଯଷ୍ଟିର ଆଘାତରେ ଉକୁଣିଆ ପୋକ, ସେଇ ଯଷ୍ଟି ଦ୍ୱାରା ଅନେକ ଶୁଭ ସାଗର ଦ୍ୱିଭାଗ ଇତ୍ୟାଦି ଇତ୍ୟାଦି ଅନେକ ଆଶ୍ଚର୍ଯ୍ୟ କର୍ମ, ଯାହା ଇସ୍ରାଏଲ ଲୋକମାନଙ୍କୁ ମିଶରର ବନ୍ଦିତ୍ୱରୁ ମୁକ୍ତ କରିବାରେ ସହାୟକ ହୋଇଥିଲା। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଯଷ୍ଟି ବିଷୟକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋଶାଙ୍କ ହାତରେ ଏକ ଯଷ୍ଟି ଥିଲା। ସେହି ଯଷ୍ଟି ପରବର୍ତ୍ତୀ ସମୟରେ ତାହା ପରମେଶ୍ୱରଙ୍କର ହେଲା। ତାହା ପରମେଶ୍ୱର ନିଜର ବ୍ୟବହାର୍ଯ୍ୟ ଜିନିଷ ଭାବରେ ବ୍ୟବହାର କଲେ ଆଉ ତାହାକୁ ବାଇବଲ ପରମେଶ୍ୱରଙ୍କ ଯଷ୍ଟି ଭାବରେ ପ୍ରକାଶ କରେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ହାତରେ ମଧ୍ୟ ଅନେକ ପ୍ରକାର ଯଷ୍ଟି, ଅର୍ଥାତ୍ କିଛି କିଛି ଗୁଣ, କିଛି କିଛି କୌଶଳ, ତ ଅନେକ ପ୍ରକାର ବିଷୟ ପରମେଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି। ସେଇ ଯଷ୍ଟିକୁ ଆମେ ପରମେଶ୍ୱରଙ୍କ ହାତରେ ଦେଇପାରିବା କି? ଏଜ୍ରାଙ୍କୁ ଯେତେବେଳେ ପରମେଶ୍ୱର ଗୋଟିଏ କଥା କହିଲେ, ତ ଏଜ୍ରା ପୁସ୍ତକ 7 ଅଧ୍ୟାୟ ତ 25 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ିବି। ଆଉ ହେ ଏଜ୍ରା, ତୁମ୍ଭ ପରମେଶ୍ୱରଙ୍କ ବିଷୟକ ଯେଉଁ ଜ୍ଞାନ ତୁମ୍ଭ ହସ୍ତରେ ଅଛି, ତଦନୁସାରେ ନଦୀ ସେପାରିସ୍ଥ ସମସ୍ତ ଲୋକଙ୍କ ବିଚାରାର୍ଥେ, ଯେଉଁମାନେ ତୁମ୍ଭ ପରମେଶ୍ୱରଙ୍କ ବ୍ୟବସ୍ଥା ଜାଣନ୍ତି, ଇତ୍ୟାଦି କଥା। ତ ହେ ଏଜ୍ରା, ପରମେଶ୍ୱରଙ୍କ ବିଷୟକ ଯେଉଁ ଜ୍ଞାନ କେଉଁଠି ଅଛି? ତୁମ୍ଭ ହସ୍ତରେ ଅଛି। ଜ୍ଞାନ କ'ଣ ହସ୍ତରେ ରୁହେ କି? କଦାପି ନୁହଁ। କିନ୍ତୁ ସେ ସ୍ଥାନରେ ଲେଖାଯାଏ ଏଜ୍ରାଙ୍କ ହସ୍ତରେ ପରମେଶ୍ୱରଙ୍କ ଜ୍ଞାନ, ଅର୍ଥାତ୍ ଇସ୍ରାଏଲ ଲୋକମାନଙ୍କର। ଏଜ୍ରା ଜଣେ ଅଧ୍ୟାପକ ଅଟନ୍ତି, ଆପଣ ଜାଣନ୍ତି। ସେଇ ଜ୍ଞାନ ଦ୍ୱାରା ସେ ଇସ୍ରାଏଲ ଲୋକମାନଙ୍କର ଭଲ ମନ୍ଦ ବିଷୟ, ବାଇବଲ ଭିତ୍ତିକ ସେମାନଙ୍କୁ ନିଜ ଈଶ୍ୱରଙ୍କ ଆଡ଼କୁ କଢ଼ାଇ ନେବାର ଜ୍ଞାନ କୌଶଳ ତାଙ୍କ ପାଖରେ ଥିଲା। ସେହି କୌଶଳ ପୁଣି ତାଙ୍କ ହସ୍ତରେ ଅଛି ବୋଲି ଲେଖାଯାଏ। ତ ତାଙ୍କ ସେହି କୌଶଳ, ତାଙ୍କ ହସ୍ତସ୍ଥିତ ସେହି କୌଶଳକୁ ସେ ପ୍ରଭୁଙ୍କ ହାତରେ ସମର୍ପଣ କଲେ। ମୋଶା ଯେପରି ଆପଣା ହସ୍ତସ୍ଥିତ ଯଷ୍ଟିକୁ ପରମେଶ୍ୱରଙ୍କର ବୋଲି ସମର୍ପଣ କଲେ, ସେହି ପରମେଶ୍ୱରଙ୍କ ଯଷ୍ଟିରେ ପରିଣତ ହେଲା। ପୁଣି ତାହା ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହେଲା, ଇସ୍ରାଏଲ ଲୋକମାନଙ୍କୁ ବନ୍ଦିତ୍ୱରୁ ମୁକ୍ତି କରିବାରେ ମଧ୍ୟ ସହାୟକ ହେଲା, ଆଉ ତୃଷିତ ସମୟରେ ଜଳ ପ୍ରବାହିତ ହୋଇ ସେମାନଙ୍କୁ ପରିତୃପ୍ତ କଲା କରିବାରେ ସେଇ ଯଷ୍ଟି ମଧ୍ୟ ସହାୟକ ହୋଇଥିଲା। ଏଜ୍ରାଙ୍କ ହାତରେ ପରମେଶ୍ୱରଙ୍କର ଜ୍ଞାନ ଥିଲା, ତାମାନେ ହାତରେ ନୁହଁ, ତାଙ୍କର ସେଇ କୌଶଳ ପରମେଶ୍ୱର ତାହା ଗ୍ରହଣ କଲେ। ଏଜ୍ରାଙ୍କ ଦ୍ୱାରା ଅନେକ ସମାଧାନର ବାଟ, ଇସ୍ରାଏଲ ଲୋକମାନେ ବିପଥଗାମୀ ହୋଇ ଅନ୍ୟ ଦେବାଦେବୀମାନଙ୍କର ସେବା କଲାବେଳେ, ମିଶ୍ରିତ ବିବାହ କଲାବେଳେ ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କୁ ଫେରାଇ ଆଣିବାର ଏକ ଯଷ୍ଟି ଭାବରେ ତାଙ୍କ ହାତରେ ଯେଉଁ ଜ୍ଞାନ କୌଶଳ ଥିଲା, ତାହାକୁ ପ୍ରଭୁ ଗ୍ରହଣ କଲେ ଆଉ ତାହା ପରମେଶ୍ୱରଙ୍କ ହୋଇପାରିଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋଶାଙ୍କର ଯଷ୍ଟି ତାହା ପରମେଶ୍ୱରଙ୍କ ଯଷ୍ଟି ହେଲା। ଆପଣଙ୍କ ହାତରେ ମଧ୍ୟ ଅନେକ ଜ୍ଞାନ ଅଛି, ଅନେକ କୌଶଳ ଅଛି, ଅନେକ କିଛି କରିବାର କଳା ଅଛି। ତାହା ପରମେଶ୍ୱରଙ୍କର ବୋଲି ପରମେଶ୍ୱରଙ୍କୁ ଉତ୍ସର୍ଗ କରନ୍ତୁ। ଦିନେ ବାପ୍ତିଜକ ଯୋହନଙ୍କୁ ଲୋକମାନେ ଯେତେବେଳେ ପଚାରିଲେ, ସେ ନିଜ ବିଷୟରେ ସାକ୍ଷ୍ୟ ଦେଇ ଗୋଟିଏ କଥା କହିଲେ, ମୁଁ ପ୍ରାନ୍ତରରେ ଉଚ୍ଚ ରବ କରୁଥିବା ଜଣକର ସ୍ୱର, ଜଣକର ସ୍ୱର। ତାମାନେ ନିଜର ସ୍ୱରକୁ ମଧ୍ୟ, ନିଜକୁ ମଧ୍ୟ ସେ ଏହିଭଳି ଭାବରେ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରୁଛନ୍ତି କି ସେଇ ସ୍ୱର ପରମେଶ୍ୱରଙ୍କର ଅଟେ, ତାହା ମୋର ନୁହଁ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ ତହିଁର ଆମେ ଯଦି କହିବା 23 ପଦରୁ ପଢ଼ିଲେ, ସେ କହିଲେ, ଯିଶାଇୟ ଭାବବାଦୀ ଯେପରି କହିଥିଲେ, ମୁଁ ସେହି ପ୍ରକାର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣକର ସ୍ୱର। ଯେଉଁ ସ୍ୱର ଯୁବକ ଯୋହନ ସେ ଅନେକ ଆଶ୍ଚର୍ଯ୍ୟ କର୍ମ ତ କରିନାହାନ୍ତି। ବାଇବଲରେ ସେ କୌଣସି ଆଶ୍ଚର୍ଯ୍ୟ କର୍ମ କଲେ ବୋଲି ଲେଖାଯାଇନି, ସେ କରିନାହାନ୍ତି। ତଥାପି ତାଙ୍କର ଶିକ୍ଷା, ତାଙ୍କର ଗୋଟିଏ ଧାଡ଼ିର ପ୍ରଚାର, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ, ସେହି ଏକ ଧାଡ଼ିର ପ୍ରଚାରରେ ଏତେ ପାୱାର ଥିଲା, ସେଇ ସ୍ୱରରେ ଏତେ ପାୱାର ଥିଲା କି ଲୋକମାନେ ତାଙ୍କ ନିକଟକୁ ଆସି ଆପଣା ଆପଣା ପାପ ସ୍ୱୀକାର କରି ମନ ପରିବର୍ତ୍ତନ କରି ପାପକୁ ଛାଡ଼ି, ଏପରିକି ଫାରୁସୀମାନଙ୍କ ମଧ୍ୟରୁ ମଧ୍ୟ ଆସି ବାପ୍ତିଜିତ ହେବାକୁ ଲାଗିଲେ। ଏହିପରି ଏକ ମହାନ ବ୍ୟକ୍ତିତ୍ୱ ନିଜକୁ ଲୁଚାଇଲେ, ନିଜର ସେହି ପ୍ରଚାରର ସେଇ ଶକ୍ତିକୁ ତାହା ପରମେଶ୍ୱରଙ୍କର ବୋଲି ସେ ପରମେଶ୍ୱରଙ୍କୁ ସମର୍ପଣ କଲେ। ଆଜି ଆପଣଙ୍କ ହାତରେ, ଅର୍ଥାତ୍ ଆପଣଙ୍କ ପାଖରେ ଅନେକ କୌଶଳ, ଅନେକ ପ୍ରଭୁଙ୍କର ଗିଫ୍ଟ ଅଛି। କାହା କାହାକୁ ପ୍ରଭୁ ବାକ୍ୟ ପ୍ରଚାର କରିବାର ଶକ୍ତି, କାହା କାହାକୁ ପରମେଶ୍ୱର ରୋଗ ସୁସ୍ଥ କରିବାର ଶକ୍ତି, କାହା କାହାକୁ ପରମେଶ୍ୱର ଆଉ ସୁସମାଚାର ପ୍ରଚାରରେ ଆତ୍ମା ଲାଭ କରିବାର ଶକ୍ତି, ତ ଅନେକ ଏହିପରି ପ୍ରତ୍ୟେକଙ୍କୁ ଦାନ ବିତରଣ କରିଅଛନ୍ତି, ତାହା ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି। ସେ ଆପଣଙ୍କ ହସ୍ତରେ ଯାହା, ଯଦି ଆପଣ ଗୀତ ଗାଇବାରେ, ୱର୍ସିପ୍ କରି ଲୋକମାନଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆଣିବାର ଗିଫ୍ଟ ପାଇଛନ୍ତି, ଆପଣଙ୍କ ହସ୍ତରେ ସେହି ଗିଫ୍ଟ ଅଛି। ସେହି ଗିଫ୍ଟଟା ଆପଣ ପରମେଶ୍ୱରଙ୍କ ବୋଲି ପରମେଶ୍ୱରଙ୍କୁ ସମର୍ପଣ କରନ୍ତୁ। ସେହି ଗିଫ୍ଟ ପରମେଶ୍ୱରଙ୍କର ଭାବରେ ବ୍ୟବହୃତ ହେବ, ତାହାଦ୍ୱାରା ଅନେକ ଆଶୀର୍ବାଦର କାର୍ଯ୍ୟ ସାଧନ ହେବ, ଅନେକ ହଜାତ୍ମା ମାନେ ଲାଭ ଆମ୍ଭେମାନେ କରିପାରିବା। ତ ପରମେଶ୍ୱର କାହା କାହାକୁ ଗୀତ ଦ୍ୱାରା ପ୍ରଭୁଙ୍କ ଉପାସନା କରିବାର, କାହା କାହାକୁ ବାଦ୍ୟ ଯନ୍ତ୍ର ଦ୍ୱାରା, କାହା କାହାକୁ ପ୍ରାର୍ଥନାର ଶକ୍ତି, କାହା କାହାକୁ ବାକ୍ୟର ଶକ୍ତି, ଆଉ ଏମିତି ଅନେକ ଆଶ୍ଚର୍ଯ୍ୟ କର୍ମ ବା ଦାନ, ଆତ୍ମାଙ୍କର ଦାନ ଯାହା ଆମେ ଦେଖୁ, ସେ ସମସ୍ତ ଆପଣଙ୍କ ହସ୍ତରେ ପରମେଶ୍ୱର ସମର୍ପଣ କରିଅଛନ୍ତି, ଆପଣଙ୍କ ପାଖରେ ଅଛି। ମୋଶା ଯେପରି ତାଙ୍କ ନିଜର ଯଷ୍ଟିକୁ ପରମେଶ୍ୱରଙ୍କ ଯଷ୍ଟିକୁ ବୋଲି ସମର୍ପଣ କଲେ, ସେହିପରି ମୁଁ ଏବଂ ଆମେ ସମସ୍ତେ ପ୍ରତ୍ୟେକ ଯଦି ଆମ ପାଖରେ ଥିବା, ଆମ ହସ୍ତରେ ଥିବା ଜ୍ଞାନ କୌଶଳକୁ ପ୍ରଭୁଙ୍କର ବୋଲି ନିଜକୁ ନମ୍ର କରିବା, ତେବେ ନିଶ୍ଚିତ ଭାବରେ ତାହା ଦ୍ୱାରା ଅନେକ ପରମେଶ୍ୱରଙ୍କର କାର୍ଯ୍ୟ ସାଧନ ହୋଇପାରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ କି ବାଇବଲରେ ଦାଉଦ ବୀଣା ବଂଶୀ ବଜାଇବାରେ ସେ ଜଣେ ନିପୁଣ ଲୋକ ଥିଲେ। କିନ୍ତୁ ଗୀତ ସଂହିତାରେ ଗୋଟିଏ କଥା କହନ୍ତି କି ହେ ଯିରୂଶାଲମ, ମୁଁ ଯଦି ତୁମ୍ଭକୁ ପାଶୋରି ଯାଏ, ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଅ। ଗୀତ ସଂହିତା 137 ଅଧ୍ୟାୟ ତହିଁର 5 ପଦ। ହେ ଯିରୂଶାଲମ, ଯେବେ ମୁଁ ତୁମ୍ଭକୁ ପାଶୋରେ, ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଅ। ତାର ଅର୍ଥ, ଏହି ଯେଉଁ କୌଶଳ ପରମେଶ୍ୱର ମୋ ହସ୍ତରେ ଦେଇଅଛନ୍ତି, ସେଇ କୌଶଳ ତାହା ପ୍ରଭୁଙ୍କର ଅଟେ। ସେହି ଗୀତ, ସେଇ ବାଦ୍ୟଯନ୍ତ୍ର ବଜାଇବା ଦ୍ୱାରା ସାଉଲ ରାଜାଙ୍କର ମନ୍ଦ ଆତ୍ମା ଚାଲିଯାଉଛି। ଏହିପରି ଏକ ଶକ୍ତିଶାଳୀ ବାଦ୍ୟଯନ୍ତ୍ର ବଜାଇବାର, ଗୀତ ଗାଇବାର ଯଦି ଆମ୍ଭେମାନେ ଚାହୁଁ, ତାହେଲେ ଆମ୍ଭର କୌଶଳ ତାହା ଆମ୍ଭର ନିଜର ଚେଷ୍ଟାରୁ, ଆମର ନିଜର ପ୍ରଚେଷ୍ଟାରୁ, ଆମମାନଙ୍କର ଅନେକ ଦିନର ପରିଶ୍ରମରୁ ଏହି ବାଦ୍ୟ ଆମେ ଶିଖିଛୁ, କିମ୍ବା ଏପରି ମ୍ୟୁଜିକ୍ ବଜାଇ ପାରିବୁ, କିମ୍ବା ଏହିପରି ଆମମାନଙ୍କର ସ୍ୱର ଅଛି, ଏହା ଆମ୍ଭର ଅନେକ ଦିନର ତପସ୍ୟା ବା ପରିଶ୍ରମ ବୋଲି ଆମେ ଯଦି ଭାବିବା, ସେଥିରେ ହୁଏତ ଏତେଟା କାର୍ଯ୍ୟ ପ୍ରଭୁଙ୍କର ସାଧିତ ହୋଇପାରିବ ନାହିଁ। ତାହା ଆମ ନିଜର ସ୍ୱାର୍ଥ ହିଁ ହେବ। ଆପଣଙ୍କ ହାତରେ ସେହି ପ୍ରକାର ଜ୍ଞାନକୁ ପରମେଶ୍ୱର ଦେଇଛନ୍ତି, ସେହି ଜ୍ଞାନକୁ ଆମେ ପରମେଶ୍ୱରଙ୍କର ବୋଲି ଆମେ ଯଦି ସ୍ୱୀକାର କରିବା, ରାଜା ଦାଉଦଙ୍କର ଏହିପରି ଏକ ଶକ୍ତି ଥିଲା, ତାଙ୍କ ଗୀତ, ତାଙ୍କର ବାଦ୍ୟ, ତାଙ୍କର ମ୍ୟୁଜିକରେ ମନ୍ଦ ଆତ୍ମା ଚାଲି ଯାଉଥିଲା। କାହିଁକି? ସେ କହନ୍ତି କି ଏହା ପରମେଶ୍ୱରଙ୍କର, ପରମେଶ୍ୱର ଯଦି ଦେଇଛନ୍ତି, ମୁଁ ଯଦି ତାଙ୍କୁ ପାଶୋରି ଯିବି, ଏହି କୌଶଳ ମଧ୍ୟ ମୋ ଠାରୁ ଛାଡ଼ିକି ଚାଲିଯିବ। ହାଲେଲୁୟା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଯଦି ମିନିଷ୍ଟ୍ରିରେ ଅଛନ୍ତି, ଆପଣଙ୍କର ବାକ୍ୟ ଦ୍ୱାରା ଯଦି ଅନେକ କାର୍ଯ୍ୟ ସାଧିତ ହେଉଛି, ତାହା ଆପଣଙ୍କ ନିଜର କୌଶଳ ବୋଲି ନ ଭାବନ୍ତୁ, ତାହା ପରମେଶ୍ୱରଙ୍କର ଦାନ। ପରମେଶ୍ୱରଙ୍କୁ ନିଜକୁ ସମର୍ପଣ କରନ୍ତୁ ପରମେଶ୍ୱରଙ୍କ ଠାରେ, ତାହେଲେ ପରମେଶ୍ୱର ଆପଣଙ୍କ ଦେଇ ତାଙ୍କ ସ୍ୱର ବାହାରିବ। ତେଣୁ ବକ୍ତାମାନଙ୍କୁ କୁହାଯାଏ ଇଂଲିଶରେ ସ୍ପିକର, ଏଇଟା ମାଇକ୍ରୋଫୋନ୍ ବି ବୋଲି କୁହାଯାଏ ନାହିଁ। ସେ ସ୍ପିକରରେ କ'ଣ, ଯିଏ ବକ୍ତା ତାର ସ୍ୱରଟା ସ୍ପିକରରେ ଅଧିକ ସାଉଣ୍ଡରେ, ଶବ୍ଦରେ ସେଇଟା ବାହାରକୁ ଶୁଭିବ। ତ ବକ୍ତା ହେଉଛନ୍ତି ପବିତ୍ର ଆତ୍ମା। ଆମମାନଙ୍କ ମଧ୍ୟରେ ଆମ୍ଭେ କେବଳ ତାଙ୍କ ସ୍ୱରକୁ ବହନ କରିବା ଲୋକମାନେ ଅଟୁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମୋତେ ପୁଣି ଆମମାନଙ୍କ ପ୍ରତ୍ୟେକଙ୍କୁ ପ୍ରଭୁ ଏହି ସୁନ୍ଦର କଥା କହନ୍ତି କି ମୋଶାଙ୍କ ହସ୍ତରେ ଯେଉଁ ଯଷ୍ଟି ଥିଲା, ସେଇ ଯଷ୍ଟି ପରମେଶ୍ୱର ନିଜର ଯଷ୍ଟି କଲେ। ସେଇ ଯଷ୍ଟି ଦ୍ୱାରା ମିଶରର ବନ୍ଦିତ୍ୱ ଲୋକମାନଙ୍କୁ ଉଦ୍ଧାର। ବନ୍ଦିତ୍ୱ ବୋଲି କହିଲେ ଭୁଲ ହେବ ନାହିଁ, କାହିଁକି ସେମାନେ ବନ୍ଦିତ୍ୱ ପରି ରହୁଥିଲେ ଆଉ ସେମାନଙ୍କୁ କିଣାନ ଦେଶକୁ ନିଆ ଯିବାରେ ଏହି ବାଡ଼ି ସହାୟକ ହୋଇଥିଲା, ଅର୍ଥାତ୍ ଏହି ବାଡ଼ି ପରମେଶ୍ୱରଙ୍କ ବ୍ୟବହାର ଯୋଗ୍ୟ ହୋଇଥିଲା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ମଧ୍ୟ ଆଜି ଏହି ଦୁନିଆ ରୂପକ, ଏହି ଏକ ଦୁନିଆ ରୂପକ ସାଗରରୁ ଆର ଏକ ସ୍ୱର୍ଗ ରାଜ୍ୟ, ଆମମାନଙ୍କର ରାଜ୍ୟ, ସେହି ଦେଶକୁ ନେଇ ଯିବା ପାଇଁ ତାଙ୍କ ଲୋକମାନଙ୍କୁ ସେ କଢ଼ାଇ ନେଲା ବେଳେ ତାଙ୍କ ଦାସମାନଙ୍କୁ ସେହିଭଳି ଏକ ଭାବରେ ତାଙ୍କ ହସ୍ତରେ ଏକ ଯଷ୍ଟି ଭାବରେ ଦେଖିବା ପାଇଁ ଚାହାନ୍ତି। ମୋଶାଙ୍କ ହାତର ଯଷ୍ଟିକୁ ପରମେଶ୍ୱର ନିଜର ଯଷ୍ଟି କଲେ। ଏଜ୍ରାଙ୍କ ହସ୍ତରେ ଥିବା ଜ୍ଞାନକୁ ପରମେଶ୍ୱର ବ୍ୟବହାର କଲେ, ତାହା ପରମେଶ୍ୱରଙ୍କର ହେଲା। ଦାଉଦ ରାଜାଙ୍କ ହସ୍ତରେ ଥିବା କୌଶଳଟା ତାହା ନିଜର ବୋଲି ସେ କହୁନାହାନ୍ତି, ତାହା ପରମେଶ୍ୱର ଦେଇଛନ୍ତି। ଯଦି ପରମେଶ୍ୱରଙ୍କୁ ମୁଁ ପାଶୋରି ଯାଏ, ମୋର ଦକ୍ଷିଣ ହସ୍ତ ସେ କୌଶଳ ପାଶୋରି ଯିବ। ଯଦି ଆମେ ପ୍ରକୃତରେ ଆମର କୌଶଳ, ଆମର ବାକ୍ୟ ପ୍ରଚାର କରିବାର ଶକ୍ତି, ସାମର୍ଥ୍ୟ ପବିତ୍ର ଆତ୍ମାଙ୍କ ପ୍ରଭାବିତ ହୋଇ ଅନ୍ୟମାନଙ୍କର ଆତ୍ମାର ପରିତ୍ରାଣର କାରଣ ହେଉ ବୋଲି ଯଦି ଚାହୁଁ, ତାହେଲେ ଆମ ହସ୍ତରେ ଥିବା ଜ୍ଞାନ, ଆମଠାରେ ଥିବା କୌଶଳ, ଆମଠାରେ ଥିବା ଶକ୍ତି ସାମର୍ଥ୍ୟକୁ ତାହା ପରମେଶ୍ୱରଙ୍କ ବୋଲି, ତାହା ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଥାଉ, ତାହା ପରମେଶ୍ୱରଙ୍କର ବୋଲି ସମର୍ପଣ କରି ସମର୍ପିତ ହଉ। ତାହେଲେ ପରମେଶ୍ୱର ଆମମାନଙ୍କର ସେଇ ଯଷ୍ଟି ବା ସେଇ ଜ୍ଞାନକୁ ଆଉ ଅନେକ ପରିମାଣରେ ବହୁ ଗୁଣିତ କରି ଅନେକ ଆଶ୍ଚର୍ଯ୍ୟ କର୍ମ କରିବାରେ, ପରମେଶ୍ୱରଙ୍କର ସେବାରେ ତାହା ବାହୁଲ୍ୟ ଭାବରେ, ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିପାରିବେ। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହିଁବି। ଯେତେବେଳେ ପରମେଶ୍ୱର ଯୋସେଫକୁ ସ୍ୱପ୍ନର ଅର୍ଥ କରିବାର ଜ୍ଞାନ ତାଙ୍କ ହାତରେ ଦେଇଥିଲେ, ମୁଁ କହିବି ଆଜିର ଏଇ କଣ୍ଟେଷ୍ଟରେ କି ତାଙ୍କ ହସ୍ତରେ ବା ତାଙ୍କ ପାଖରେ ସ୍ୱପ୍ନର ଅର୍ଥ କରିବାର ଜ୍ଞାନ ତାଙ୍କୁ ଦେଲା ପରେ ତାଙ୍କ ପାଖରେ ସେହି ଶକ୍ତି ଅଛି ସ୍ୱପ୍ନର ଅର୍ଥ କରିବ। ଯେତେବେଳେ ମିଶର ରାଜା ଫାରୋ ସେ ସ୍ୱପ୍ନ ଦେଖିଲେ ଆଉ ସେ ସ୍ୱପ୍ନର ଅର୍ଥକୁ ତାଙ୍କ ଦେଶର ସମସ୍ତେ କହିବା ପାଇଁ ଅକ୍ଷମ ହେଲେ, ସେତେବେଳେ ଯୋସେଫକୁ ଡକାଗଲା। ଯୋସେଫକୁ ରାଜା କହିଲେ, ଆମ୍ଭେ ଶୁଣିଛୁ ତୁମ୍ଭେ ସ୍ୱପ୍ନର ଅର୍ଥ କରିପାର। ତ ଯଦି ଆମେ ଆଦି ପୁସ୍ତକ 41 ଅଧ୍ୟାୟ ତହିଁର 15 ପଦ ଦେଖିବା, ତ ଫାରୋ ଯୋସେଫଙ୍କୁ କହିଲେ, ଆମ୍ଭେ ଗୋଟିଏ ସ୍ୱପ୍ନ ଦେଖିଅଛୁ, କେହି ତହିଁର ଅର୍ଥ କରିପାରୁନାହାନ୍ତି।
ମାତ୍ର ଆମ୍ଭେ ତୁମ୍ଭ ବିଷୟରେ ଶୁଣିଅଛୁ ଯେ ତୁମ୍ଭେ ସ୍ୱପ୍ନ ଶୁଣିଲେ ତହିଁର ଅର୍ଥ କରିପାର। ତହିଁରେ ଯୋସେଫ କହିଲେ, ତାହା ମୋହର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ତାର ମୋହର ଆୟତ୍ତ ନୁହଁ, ତାହା ପରମେଶ୍ୱରଙ୍କର ଦାନ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ଆମ୍ଭକୁ ପରମେଶ୍ୱର ଦେଇଛନ୍ତି ତାହା ପରମେଶ୍ୱରଙ୍କର ଅଟେ। ଆମ୍ଭ ହସ୍ତରେ, ଆମ୍ଭ ପାଖରେ ଯଦି ଅଧିକାର ପରମେଶ୍ୱର ଦେଇଛନ୍ତି, ସେ ଅଧିକାରକୁ ଆମ ନିଜ ସ୍ୱେଚ୍ଛାରେ ବ୍ୟବହାର ନ କରୁ, ପରମେଶ୍ୱରଙ୍କୁ ଭୟ କରି ପରମେଶ୍ୱରଙ୍କ ଇଚ୍ଛା ମୁତାବକ ତାକୁ ବ୍ୟବହାର କରୁ, ତାହେଲେ ପରମେଶ୍ୱର ତା ଦ୍ୱାରା ଆପଣଙ୍କୁ ସମ୍ମାନ ଦେବେ, ଆପଣ ପ୍ରସିଦ୍ଧ ଲାଭ କରିବେ, ଆଉ ତା ଦ୍ୱାରା ଅନେକଙ୍କର ଉପକାର ହେବ, ଆଉ ଅନେକ ମଧ୍ୟ ଆଶୀର୍ବାଦର ଅଂଶୀ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଆତ୍ମା ସ୍ୱର୍ଗରାଜ୍ୟର ମଧ୍ୟ ଅଧିକାରୀ ହେବ, ସେମାନେ ନର୍କର ଭୟାବହତାର ମଧ୍ୟ ରକ୍ଷା ପାଇପାରିବେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋଶାଙ୍କ ହାତରେ ଏକ ଯଷ୍ଟି, ସେଇ ଯଷ୍ଟି ପରବର୍ତ୍ତୀ ସମୟରେ ପରମେଶ୍ୱରଙ୍କ ଯଷ୍ଟିରେ ପରିଣତ ହେଲା। ମୋଶା ଯଦି ମୋ ଯଷ୍ଟି ଥାନ୍ତା, ମୁଁ କହିବା ପାଇଁ ଚାହେଁ, ସେଇ ଯଷ୍ଟି ନା ପ୍ରଭୁ, ମୁଁ ପଶୁଚାରଣ କଲାବେଳେ ସେଇ ଯଷ୍ଟି ଅନେକ କାମରେ ମୋର ଆସିଛି, ତାହା ମୋର ଯଷ୍ଟି ବୋଲି ହୁଏତ ବୋଧେ ମୁଁ କହିପାରିଥାନ୍ତି। କିନ୍ତୁ ମୋଶା ସେମିତିକା ଲୋକ ନୁହଁ। ବାଇବଲ ଲେଖାଯାଏ ସେ ସବୁଠାରୁ ପୃଥିବୀର ସମସ୍ତଙ୍କ ଠାରୁ ନମ୍ର ଲୋକ ଥିଲେ ମୋଶା, ଯାହା ଗଣନା ପୁସ୍ତକ 12 ଅଧ୍ୟାୟରେ 3 ପଦରେ ଲେଖାଯାଏ କି ମୋଶା ପୃଥିବୀର ସମସ୍ତଙ୍କ ଠାରୁ ନମ୍ର ଲୋକ ଥିଲେ। ସେ ପରମେଶ୍ୱରଙ୍କୁ ସମର୍ପଣ କଲେ, ଆଉ ସେଇ ବାଡ଼ି ଦ୍ୱାରା, ସେଇ ଯଷ୍ଟି ଦ୍ୱାରା ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ କଲେ। ଆପଣଙ୍କୁ ଏବଂ ମୋତେ ପରମେଶ୍ୱର କିଛି ନା କିଛି ଗୁଣ, ଦକ୍ଷତା, କୌଶଳ, ବାକ୍ୟ ପ୍ରଚାରର ଗୁଣ ହେଉ, ଗୀତ ଗାଇବାର ଗୁଣ ହେଉ, ବାଦ୍ୟ ବଜାଇବାର ଗୁଣ ହେଉ, କି ପ୍ରାର୍ଥନାରେ ରୋଗ ସୁସ୍ଥ କରିବାର ଗୁଣ ହେଉ, ଯାହା ବି ତ ଦେଇଛନ୍ତି, କାହାକୁ 5 ତୋଡ଼ା, 2 ତୋଡ଼ା କିମ୍ବା 1 ତୋଡ଼ା, କିଛି ନା କିଛି ତ ଆପଣଙ୍କ ପାଖରେ ଅଛି। ତାହାକୁ ଆପଣ ବାହାର କରନ୍ତୁ, ତାହାକୁ ପ୍ରଭୁଙ୍କର ବୋଲି କୁହନ୍ତୁ, ଆଉ ଅନ୍ୟମାନଙ୍କୁ ଉପକାରରେ, ଅନ୍ୟମାନଙ୍କର ସାହାଯ୍ୟରେ ତାହାକୁ ବ୍ୟବହାର କରୁ। ତାହା ପରମେଶ୍ୱର ତାଙ୍କ ନିଜର ଆଉ ଭାବରେ ଆମମାନଙ୍କୁ ତାଙ୍କ ଯଷ୍ଟି ଭାବରେ ତାଙ୍କ ହସ୍ତରେ ଧରିବେ। ତାହା ଦ୍ୱାରା ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହେବ, ଆଉ ଏହିପରି ହଜାତ୍ମାମାନଙ୍କୁ ଲାଭ କରିପାରିବା। ତାହା ସହିତ ବିପଥଗାମୀ ହେଉଥିବା ଲୋକମାନଙ୍କର ଆମ୍ଭେମାନେ ପରିତ୍ରାଣର କାରଣ ହୋଇପାରିବା। ମୋଶାଙ୍କ ପରି ଆପଣଙ୍କ ହସ୍ତରେ ଥିବା ଯଷ୍ଟିକୁ ପ୍ରଭୁଙ୍କୁ ଦିଅନ୍ତୁ, ତାହା ପ୍ରଭୁଙ୍କର ଯଷ୍ଟି ହେଇଯିବ। ବେଳେବେଳେ ଅନେକ ପ୍ରଭୁଙ୍କ ସେବା କଲାବେଳେ ଭାବନ୍ତି, ମୁଁ କାହିଁକି ଏତେ ବ୍ୟବହାର ହୋଇପାରୁନାହିଁ। ଏହାର କାରଣ ହୋଇପାରେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆମର ଜ୍ଞାନକୁ ଆମେ ନିଜର ବୋଲି ଭାବୁ, ଆମର ବାକ୍ୟ ପ୍ରଚାର କୌଶଳ ଶୈଳୀକୁ ଆମେ ନିଜର ତାହା ଆମ ନିଜର ଅଟେ ବୋଲି ଆମେ ଭାବି ପ୍ରଭୁଙ୍କ ନିକଟରେ ସମର୍ପଣ ନାହିଁ। ତା ପ୍ରଭୁଙ୍କର ଦାନ, ପରମେଶ୍ୱରଙ୍କ ଗିଫ୍ଟ, ଏହା ଆମ୍ଭେମାନେ ଭାବୁନାହୁଁ। ତେଣୁ ଏଥିର ପରିଣାମ ମଧ୍ୟ ବେଳେବେଳେ ଆମେମାନେ ଦେଖିବାକୁ ପାଉ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ, ଆଜି ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ବାକ୍ୟ ଦେଲେ କି ଆମ୍ଭ ହସ୍ତରେ ଯାହା ଅଛି ତାହା ପ୍ରଭୁଙ୍କୁ ସମର୍ପଣ କରିବ, ତାହା ପରମେଶ୍ୱର ବହୁଗୁଣିତ କରିବେ। ହାଲେଲୁୟା। ଆପଣ ଜାଣନ୍ତି, ଯେତେବେଳେ 5000 ଲୋକଙ୍କୁ ପରମେଶ୍ୱର ଆଉ 5ଟି ରୋଟି ଏବଂ 2ଟି ମାଛରେ ସେମାନଙ୍କୁ ଖୁଆଇଲେ, ଆଶ୍ଚର୍ଯ୍ୟକର୍ମ ସାଧିତ ହେଲା। ଏକ ଛୋଟିଆ ବାଳକ ସେ ତାଙ୍କ ପାଖରେ ଯାହା ଥିଲା ତା ପରମେଶ୍ୱରଙ୍କ ହସ୍ତକୁ ବଢ଼ାଇ ଦେଲେ, ତାହାକୁ ପରମେଶ୍ୱର ବହୁଗୁଣିତ କରି 5000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳାମାନଙ୍କ ନାମ ସଂଖ୍ୟା ନିଆଯାଇ ନାହିଁ କି ପିଲାମାନଙ୍କ ସଂଖ୍ୟା ନିଆଯାଇ ନାହିଁ।
ତ ସେ 5000ରୁ ଅଧିକ ପୁରୁଷ ସେମାନେ ଖାଇଲେ, ମା ମାନେ ପୁଅମାନେ ସମସ୍ତେ ଖାଇଲେ। ତ ସେମାନଙ୍କ ସଂଖ୍ୟାଟା ଲେଖାଯାଇ ନାହିଁ, ଗଣାଯାଇ ନାହିଁ। ତେବେ ସେମାନେ ଖାଇସାରିଲା ପରେ ମଧ୍ୟ 12 ଟୋକାଇ ଆଉ ବଳି ପଡ଼ିଲା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ ପାଖରେ ଯାହା ଅଛି, ଆପଣ ଯେତିକି ବାଇବଲ ଧ୍ୟାନ କରନ୍ତି, ଅଧ୍ୟୟନ କରନ୍ତି, ବାକ୍ୟ ପ୍ରଚାର କଲାବେଳେ ତାହା ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ। ସଲିଡ୍ ପ୍ରିପେୟାର ହୁଅନ୍ତୁ। ପରମେଶ୍ୱର ଆପଣଙ୍କର ସେଇ ଟିକିଏ ପ୍ରସ୍ତୁତିଟାକୁ ମଧ୍ୟ, ଟିକିଏ ଜ୍ଞାନକୁ ମଧ୍ୟ ଅନେକଙ୍କ ସାମ୍ନାରେ, ଜ୍ଞାନୀ, ବିଜ୍ଞ, ବିଦ୍ୱାନ, ଶାସ୍ତ୍ରଜ୍ଞମାନଙ୍କ ସାମ୍ନାରେ ମଧ୍ୟ ଆପଣଙ୍କର ସେଇ ଟିକିଏ ଜ୍ଞାନକୁ ପରମେଶ୍ୱର ଆପଣଙ୍କୁ ସେମାନଙ୍କର ସାମ୍ନାରେ ଠିଆ କରାଇବେ। ଟିକିଏ ଜ୍ଞାନକୁ ବହୁ ଭାବରେ ଭାଙ୍ଗି ସେଇ ବାକ୍ୟ ଏ ପ୍ରକାର ବାହାରିବ କି ପରିତୃପ୍ତ ହେବେ ଅନ୍ୟମାନେ। ସେଇ ବାକ୍ୟ କହିଲା ବେଳେ ଆଉ ପୁଣି ଅନେକ ବିଷୟ ରହିଯିବ, ସମୟ ଅଣ୍ଟିବ ନାହିଁ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ପାଖରେ, ଆମ ପାଖରେ ଯାହା ବି ପରମେଶ୍ୱରଙ୍କର ଆଶୀର୍ବାଦ ଅଛି, ପରମେଶ୍ୱର ଦେଇଥିବା ଗିଫ୍ଟ ଅଛି, ତାହା ନିଜର ବୋଲି ଭାବିବା ନାହିଁ। ମୋଶାଙ୍କ ପରି ପ୍ରଭୁଙ୍କ ହାତରେ ସମର୍ପଣ କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଭାବରେ, ଭୟଙ୍କର ଭାବରେ ବ୍ୟବହାର କରିବେ ଆଉ ତାଙ୍କ କାର୍ଯ୍ୟ ସାଧିତ ହେବ, ପ୍ରଭୁଙ୍କ ନାମର ଗୌରବ ହେବ। ଆଉ ଆମ୍ଭେମାନେ ପ୍ରଭୁଙ୍କର ଏକ ଯୁକ୍ତିଯୁକ୍ତ ଭାବରେ ତାଙ୍କୁ ସେବା କରିପାରିବା, ତାଙ୍କୁ ସନ୍ତୋଷଜନକ ଜୀବନ କାଟିପାରିବା ଆଉ ତାଙ୍କର ଏକ ବ୍ୟବହାର ଉପଯୋଗୀ ପାତ୍ର ଭାବରେ ବ୍ୟବହୃତ ହୋଇପାରିବା। ତାଙ୍କ ହସ୍ତରେ ଏକ ସୁନ୍ଦର ଯଷ୍ଟି ହୋଇ ଅନେକ ଆଶ୍ଚର୍ଯ୍ୟ କର୍ମର ମଧ୍ୟ ଅନୁଭୂତି ପାଇପାରିବା। ଅନେକଙ୍କୁ ଏହି ଦୁନିଆରେ ରହୁ ରହୁ ପ୍ରଭୁଙ୍କ ଆଡ଼କୁ କଢ଼ାଇ ନେଇ ସ୍ୱର୍ଗ ରାଜ୍ୟରେ ମଧ୍ୟ ପ୍ରବେଶ କରିବାର ମଧ୍ୟ ଆମେ ମାଧ୍ୟମ ହୋଇପାରିବା। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଗୌରବମୟ ପିତା, ମହାମହିମମୟ ସ୍ୱର୍ଗୀୟ ବାପା, ମୋତେ ପୁଣି ତୁମ ପ୍ରତ୍ୟେକ ତୁମ ପ୍ରିୟ ଲୋକମାନଙ୍କୁ ସୁନ୍ଦର ଶିକ୍ଷା ଦେଲ, ପରାମର୍ଶ ଦେଲ। ପ୍ରଭୁ, ଆମ୍ଭେମାନେ ଆପଣା ହାତରେ ଥିବା, ଆପଣା ହସ୍ତରେ ପ୍ରଭୁ ତୁମେ ଆମମାନଙ୍କୁ ଯାହା ସମର୍ପଣ କରିଅଛ, ତାହା ନିଜର ବୋଲି ନ ଭାବି ପ୍ରଭୁ ତୁମ ନିକଟରେ ନିଜକୁ ସମର୍ପଣ କରିବୁ। ଆମମାନଙ୍କର ଟିକିଏକୁ ନିଜକୁ ନମ୍ର କରି ତୁମ ହାତରେ ସମର୍ପଣ କରିବୁ। ତାହାକୁ ତୁମେ ବହୁଗୁଣିତ କରି ଅନେକଙ୍କୁ ଖୁଆଇବ, ପରିତୃପ୍ତ କରାଇବ, ଅନେକଙ୍କ ପରିତ୍ରାଣର କାରଣ ହେବ। ଆମର ସେ ଆଶୀର୍ବାଦକୁ ପ୍ରଭୁ ତୁମେ ମିରାକଲ ଭାବରେ ଅନେକଙ୍କ ସାମ୍ନାରେ ପ୍ରକାଶ କରି ପ୍ରଭୁ ତୁମ ଆତ୍ମାମାନଙ୍କୁ ତୁମେ ଲାଭ କରିପାରିବ। ତା ସହିତ ହଁ ପ୍ରଭୁ, ତୁମ କାର୍ଯ୍ୟ ସାଧିତ ହୋଇପାରିବ, ତୁମ ଗୌରବ ହେବ। ଏହିପରି ପ୍ରତ୍ୟେକଙ୍କୁ ଦୟା, ଅନୁଗ୍ରହ ଏବଂ ଆଶୀର୍ବାଦ କର ବୋଲି ଏହି ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ।